କାଢ଼ିକି ଦେଖିଲି। ମୁଁ କହିଲି, ଦେଖ, ମୁଁ ଏବେ ଯାକେ ରଖିକି ବୁଲୁଛି ସେସବୁ ଜିନିଷ ଯାହା ବି ତମେ ମୋତେ ଦେଇଥିଲ, ଆଉ କେମିତି ତମେ ସବୁ ଭୁଲି ଯାଉଛ? ଏତେ ଲଭଲି ମୋମେଣ୍ଟସ୍ ଆମ ଲାଇଫ୍ରେ ଅଛି, ଏତେ ବଢ଼ିଆ ମୋମେଣ୍ଟସ୍, ଆମେ କେତେ ଭଲ ଟାଇମ୍ ସ୍ପେଣ୍ଡ କରୁଛୁ ଏକ ଦୁସରେ ସାଙ୍ଗରେ, କେମିତି ତୁମେ ସେଗୁଡ଼ା ସବୁ ଭୁଲି ଯାଉଛ? ତ ମୋରାଲଟା ବୁଷ୍ଟ ହେଇକି ରହିବ, ଏମିତି ରେଗୁଲାରଲି ଭିଡ଼ିଓ ପକାଇବାକୁ ଭଲ ଲାଗିବ। କାଲି ଏତେ ବଢ଼ିଆ ପରଫର୍ମାନ୍ସ କଲା ଭିଡ଼ିଓଟା, ଏତେ ବହୁତ କମେଣ୍ଟସ୍ ଆସିଲା, ଏତେ ଭଲ ପାଇବା ମିଳିଲା କି ମୁଁ ଆଜି ବ୍ଲଗ୍ ବନେଇ ନଥାନ୍ତି, କିନ୍ତୁ ମୁଁ ବନେଇବାକୁ ବାଧ୍ୟ ହେଲି, କାହିଁକିନା ଏତେ ଲୋକମାନେ ୱେଟ୍ କରୁଛନ୍ତି। ସମସ୍ତେ କହିଲେ, ଦିଦି, next part, next part, next difficulties face କରିବାକୁ ପଡ଼ୁଥିବ। ଆଉ ବହୁତ ଜଣ ବି ଅଛନ୍ତି, ଆମ ସାଙ୍ଗରେ ବି ଥିଲେ, ଯେଉଁମାନେ ଯୋଡ଼ି ବନିଥିଲେ ଠାକୁରଙ୍କ ଦୟାରୁ ସେମାନେ ବି ସମସ୍ତେ, ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ଟ୍ରୁ ଲଭ୍ ଥିଲା, ସେମାନେ ସବୁ ଏବେ ଗୋଟେ ଗୋଟେ କରି ବାହା ହେଉଛନ୍ତି। ବହୁତ ଜଣ ବାହା ହେଇସାରିଲାଣି, ବହୁତ ଜଣଙ୍କ ବେବିଜ୍ ହେଇସାରିଲାଣି। ମାନେ ଶୁଣିକି ତ ଏତେ ଖୁସି। Happy Holi everyone from Leo and family.
Q R S T U V W X Y and Z. Now I know.
Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ମୁଁ ଅରୁମିକା ଆଉ ଏଇଠି ଅଛନ୍ତି ଅରବିନ୍ଦ ସାରେ। ଆମେ ଦୁଇ ଜଣ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ NRI blogger ଅରୁମିକାରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଷ୍ଟ ଭିଡ଼ିଓରେ ବହୁତ କମେଣ୍ଟସ୍ ଆସିଛି, ବହୁତ କମେଣ୍ଟସ୍ ଆସିଛି। Thank you so much ଯେଉଁମାନେ ବି କମେଣ୍ଟସ୍ କରିଛନ୍ତି। ଆଉ ଆପଣମାନେ ଯିଏ ବି କମେଣ୍ଟସ୍ କରିବେ, ମୋଠୁ ରିପ୍ଲାଏ କରିବାକୁ ଟିକେ ଟାଇମ୍ ଲାଗିବ କମେଣ୍ଟସର ରିପ୍ଲାଏ କରିବାକୁ, ତ ଲଭ୍ଟେ ନିଶ୍ଚିନ୍ତ ପାଇବେ। ଆମେ ଲଭ୍ରେ କିଛି କଞ୍ଜୁସି କରୁନା। ତ ସେ ହେଲା କଥା। ସକାଳୁ ପାଗ ନା, ମୁଁ ଦେଖୁଛି ଆପଣଙ୍କୁ ଆଗକୁ ଯାଇକି, ମାନେ ବାହାରକୁ ଯାଇକି। ହଁ, ଏଇଟା ଦେଖନ୍ତୁ ପାଗର କଣ୍ଡିସନ୍। ସକାଳୁ କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ଆରେ ବାହ, ଗୋଟେ ବଢ଼ିଆ ସ୍କ୍ୱିରେଲଟେ ଦେଖନ୍ତୁ ଗଛ ଉପରେ, ଦେଖନ୍ତୁ, ଏଇ ଦେଖନ୍ତୁ ଯାଉଛି। ବିରାଟ ବଡ଼ ବଡ଼ ସ୍କ୍ୱିରେଲ ଥାନ୍ତି ଏଇଠି, ମାନେ ରାବିଟ୍ ଭଳିଆ। ତ ସେ ହେଲା କଥା। ସକାଳୁ ବସିଛୁ, ଲିଓକୁ ଖୁଆ ପିଆ ସବୁ ସରିଲାଣି, ଆମର କାମ ଷ୍ଟାର୍ଟ ହେବ ରହିଲା। ଲଭ୍ ଷ୍ଟୋରି କଣ୍ଟିନ୍ୟୁ କରିବା, କିନ୍ତୁ ଆଜି ଅରବିନ୍ଦ ପାର୍ଟିସିପେଟ୍ କରିବେନି, କାହିଁକିନା ମୁଁ ଆଜି ଯାହା ବି କହିବାକୁ ଯାଉଛି, ତ ତା ପୂର୍ବରୁ ମୁଁ ଆଗକୁ କହିଦେଉଛି କି ଆପଣ ଜଲ୍ଦି ଜଲ୍ଦି ଯାଇକି ମୋ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରନ୍ତୁ। ଫେସବୁକ୍ ପେଜ୍ରେ ଦୁଇଟାର ନେମ୍ ସେମ୍, ଦୁଇଟା ଯାକ ହିଁ ଓଡ଼ିଆ NRI blogger ଅରୁମିକା। ଆଉ ରହିଗଲା କିଣାକିଣି କଥା, ସପିଂର ଆମାଜନ୍ ଆଫିଲିଏଟେଡ୍ ଲିଙ୍କ୍ ମୁଁ ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରିବା ବିଲକୁଲ ବି ଭୁଲିବେନି। ଚେକ୍ କରିକି ଦେଖିଦେବେ, ସବୁ best selling skin care, hair care, baby product ସବୁର ଲିଙ୍କ୍ ଦେଇଥିବେ, ଆପଣମାନେ ଚେକ୍ କରିଦେବେ। ତ ମୁଁ ସେ ଭାବୁଥିଲି କି ଆଜି କଣ୍ଟିନ୍ୟୁ କରିବା ଲଭ୍ ଷ୍ଟୋରି, କିନ୍ତୁ ଅରବିନ୍ଦଙ୍କ ପାଖରେ ଟାଇମ୍ ନାହିଁ, ଆଉ ମୁଁ ଅରବିନ୍ଦଙ୍କ ସାମ୍ନାରେ ବି କଥା ହେବାକୁ ଚାହୁଁନି, ମୁଁ ପର୍ସନାଲି କଥା ହେବାକୁ ଚାହୁଁଛି। ତ ଆଜି ଅରବିନ୍ଦ ପାର୍ଟିସିପେଟ୍ କରିବେନି, କାହିଁକିନା ସେ ବସିଲେ ମୁଁ କହିପାରିବିନି, ମୋତେ ଖାଲି କାନ୍ଦ ଲାଗିବ। ସେଇ ଟାଇମ୍ କଥା ଭାବିଲେ ନା ମୋତେ ବହୁତ କାନ୍ଦ ଲାଗେ। ତ ମୁଁ ଚାହୁଁନି କି ଅରବିନ୍ଦ ସେଇଠି ରୁହନ୍ତୁ, ନହେଲେ ମୁଁ କିଛି କହିପାରିବିନି। ଆଜି ମୁଁ ଏକା କଥା ହେବି ଆପଣମାନଙ୍କ ସାଙ୍ଗରେ। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ଆମେ ଖାଇବା ପିଇବା ସାରିଦେଉ, ତାପରେ ମୁଁ ଯିବି କେଉଁ ଜାଗାରେ ଗୋଟେ ଶାନ୍ତିରେ ବସିବି ଆଉ ଏକା କଥା ହେବି। ମୋର ସରିଗଲା, ଖିଆପିଆ ସବୁ ସରିଲା, ମୁଁ ଚାଲିଲି ବାହାରକୁ। ଅରବିନ୍ଦ ଆଜି ଆସିବେନି, ପାର୍ଟିସିପେଟ୍ କରିବେନି, କାହିଁକିନା ମୋତେ ଅରବିନ୍ଦଙ୍କ ସାମ୍ନାରେ ଖରାପ ଲାଗିବ ସେସବୁ କଥା ଏଗେନ୍ ମନେ ପକାଇବାକୁ, କାହିଁକିନା ସେ ଯେଉଁ ଖରାପ ଟାଇମ୍, ଏତେ ଖରାପ ଟାଇମ୍ ଥିଲା, ଏକ୍ସପେକ୍ଟ କରୁଛି ସେଇଭଳିଆ ଖରାପ ଟାଇମ୍ ଆଉ ଲାଇଫ୍ରେ କେବେ ନ ଆସୁ। ତ ମୁଁ ଚାହୁଁନି ଅରବିନ୍ଦଙ୍କ ସାମ୍ନାରେ ଡିସ୍କସ୍ କରିବାକୁ, ସେଥିପାଇଁ ଏକା ଆସିଲେ। ଚାଲନ୍ତୁ ବସିବା ଆଉ କଥା ହେବା। ତ କାଲି ଯେଉଁଠୁ ଷ୍ଟପ୍ କରିଥିଲେ ସେଇଠୁ ଷ୍ଟାର୍ଟ କରିବା। କଲେଜରେ ଆଡ଼ମିସନ୍ ହେଇଗଲା, ଅରବିନ୍ଦଙ୍କର ନାଇଜରରେ ହେଇଗଲା, ଦେନ୍ ମୋର ହେଇଗଲା ଭୁବନେଶ୍ୱରରେ। ତ ଆମେ ଦୁଇ ଜଣ, ମୁଁ ଆପଣଙ୍କୁ ଆଗ ଷ୍ଟୋରିଟା କହିଦେଉଛି କାହିଁକି ନାଇଜର ଗଲେ। ତ ତାଙ୍କର ହେଇଥିଲା ଆକ୍ଚୁଆଲି NIT ରାଉରକେଲାରେ, ଫାର୍ଷ୍ଟ ସିଲେକ୍ସନ୍ରେ ହିଁ ଇଲେକ୍ଟ୍ରିକାଲ, ମେକାନିକାଲ ସେ ଯାହା ବି ଚାହୁଁଥିଲେ ସେଇଟା ଆସିଯାଇଥିଲା, ଯେଉଁଟା ଟପ୍ ମୋଷ୍ଟ ବ୍ରାଞ୍ଚ ଥିଲା। କିନ୍ତୁ ସେ ଦେଖିଲେ କି ମୋର ଆଡ଼ମିସନ୍ ସବୁ ଯାଏଁ ଠିକ୍ ହେଇନଥିଲା, ମୁଁ କେଉଁଠି ଯିବି କେଉଁଠି ନାହିଁ, ତ ସେଥିପାଇଁ ସେ ଆଡ଼ମିସନ୍ କରିକି ପଳେଇ ଆସିଥିଲେ ଅଲରେଡ଼ି ରାଉରକେଲାରେ। ତାପରେ ଯେମିତି ମୋର ଭୁବନେଶ୍ୱରରେ ଆଡ଼ମିସନ୍ ହେଇଗଲା, ମୋର କେଉଁଠି ଆଡ଼ମିସନ୍ ହେବ ସେବେ ଯାଇକି କିଛି ଠିକ୍ ହେଇନଥିଲା। ଯେମିତି ଭୁବନେଶ୍ୱରରେ ଆଡ଼ମିସନ୍ ହେଇଗଲା, ଦେନ୍ ଅରବିନ୍ଦ କହିଲେ, ହଁ, ତୁ ଭୁବନେଶ୍ୱରରେ ରହିବୁ, ମୁଁ ରାଉରକେଲାରେ ରହିବି, ଏତେ ଦୂର ହେଇଯିବ, ତ ମୁଁ ରାଉରକେଲା ଯିବିନି, ମୁଁ ଭୁବନେଶ୍ୱରରେ କେଉଁଠି ଦେଖିବି। ତ ସେଇ ଭିତରେ ନାଇଜରର ବି ରେଜଲ୍ଟ ଆସିଯାଇଥିଲା, ଆଉ ସେ କ୍ଲିୟର୍ କରିଦେଇଥିଲେ। ସେ ନାଇଜରରେ ଏକ୍ଜାମ୍ ବି ଦେବାକୁ ଯାଉନଥିଲେ, କହିଲେ ହଁ, କ'ଣ ଦେବି ନାଇଜରର ଏକ୍ଜାମ୍, ସେଇଟା ପୁରା ନୂଆ ହେଇଥାଏ ସେଇ ଟାଇମ୍ରେ, ଦୁଇ ତିନିଟା ଚାରିଟା ଖଣ୍ଡେ ବ୍ୟାଚ୍ ଏମିତି କିଛି ଯାଇଥାନ୍ତେ, ବହୁତ ନୂଆ ହେଇଥିଲା।
ତ ତା ବିଷୟରେ ବେଶୀ ଲୋକ ଜାଣି ବି ନଥିଲେ, ଅରବିନ୍ଦ ବି ଜାଣିନଥିଲେ କ'ଣ କ'ଣ ନାହିଁ। ତାପରେ କିନ୍ତୁ ସମସ୍ତେ କହୁଥିଲେ ବହୁତ ଭଲ, ତାଙ୍କ ବ୍ୟାଚ୍ରେ ସମସ୍ତେ ଦେଉଥିଲେ, ଭଲ ଭଲ ଷ୍ଟୁଡେଣ୍ଟ ମାନେ ବି ସମସ୍ତେ ଦେଉଥିଲେ। ମୁଁ ତ ଦେଇନଥିଲି। ଅରବିନ୍ଦ କିନ୍ତୁ କହିଲେ ହଉ ଛାଡ଼, ଦେଇଦେବା। କାହିଁକି ନା ସେ ଏଇଥିପାଇଁ ଦେଲେ, କାହିଁକି ନା ସେଇ ଯେଉଁ ଟାଇମ୍ରେ ନାଇଜର ଏକ୍ଜାମ୍ ଥିଲା, ସେଇ ଟାଇମ୍ରେ ମୋର ଥିଲା OUATର ଏକ୍ଜାମ୍। ତ ସେଇଦିନ ମୁଁ ବି ବାହାରିଗଲି। ତ ସେ କହିଲେ ଆଉ ମୁଁ ଘରେ ରହିକି କ'ଣ କରିବି, ମୁଁ ବି ଯାଉଛି ନାଇଜର ଏକ୍ଜାମ୍ଟା ଦେଇଦେବି। ମାନେ ଏମିତି ହସ ମଜାକରେ ନାଇଜର ଏକ୍ଜାମ୍ ଦେଇକି ପଳେଇ ଆସିଲେ। ମୁଁ ପଚାରିଲି ରେଜଲ୍ଟ କେମିତି, ମାନେ କେମିତି ଗଲା ଏକ୍ଜାମ୍, ସେଇଟା ବି ସେ କହିଲେ ହଁ ସେମିତି ତ ଦେଇଦେଇକି ଗୋଟେ ପଳେଇ ଆସିଲି, ଯିବାରେ ଥୋଡ଼ି ଅଛି। କିନ୍ତୁ ଯୋଗକୁ ମାନେ ସେଇ ଟାଇମ୍ରେ ଯେମିତି ମୋର ଭୁବନେଶ୍ୱରରେ ଆଡ଼ମିସନ୍ ହେଇଯାଇଛି, ଅରବିନ୍ଦ ବାବୁଙ୍କ ମୁଣ୍ଡରେ ଚଢ଼ିଲା କି ନାଇଁ ମୋତେ ଭୁବନେଶ୍ୱରରେ ପଢ଼ିବାର ଅଛି। ତ ତାପରେ ଯାଇଥିଲେ, ଦେଖିକି ଆସିଲେ ନାଇଜର ଆଇଜର। ତାପରେ ଆସିକି ଆଡ଼ମିସନ୍ ସରିଲା ପରେ ବି NITରେ, ତାପରେ ଘରେ କହିଲେ କି ନାଇଁ ମୁଁ ନାଇଜରରେ ପଢ଼ିବି, ମୋତେ ନାଇଜର ଭଲ ଲାଗୁଛି। ତ ଘରେ ଟିକେ ଟିକେ ଡାଉଟ୍ କଲେ, କହିଲେ ଇଏ ତ ଆଡ଼ମିସନ୍ କରିକି ଆସିଲା ଆଉ ଇଏ ଫେରେ ନାଇଜର କ'ଣ ଗୋଟେ ପଢ଼ିବ କ'ଣ କହୁଛି କହିଲାଣି। ତ ତାଙ୍କ ଘରେ ବି ଟିକେ ଟିକେ ତାଙ୍କୁ କହିଲେ ତୁ କାହିଁକି ପଢ଼ୁଛୁ, ଆମେ ନାଇଜରରେ ଜାଣିଛୁ, ତୁ କାହିଁ ଭୁବନେଶ୍ୱରରେ ରହିବାକୁ ଚାହୁଁଛୁ, ଇଏ ସେ ଏମିତି କରିକି କହିଲେ। ସେମିତି ଟିକେ ଟିକେ ଚାଲିଲା। ମୋର ବି OUAT ରେଜଲ୍ଟଟା ଭଲ ହେଇଥାଏ, ତ ମାନେ ସେ କହିଲେ କି ହଁ ତମେ ଯେଉଁଥିପାଇଁ କହୁଛ ମୁଁ ଜାଣିଛି, କିନ୍ତୁ ନାଇଁ ତାର OUATରେ ଭଲ ହେଇଛି ଆଉ ସିଏ ମେ ବି OUATରେ ପଢ଼ିପାରେ। ଚିପ୍ଲିମା ଥିଲା ସେତେବେଳେ, ତ ମୋତେ ବୋଧେ ଚିପ୍ଲିମା ମିଳୁଥିଲା କି କ'ଣ ଏମିତି। ତ ସେ କହିଲେ କି ନାଇଁ ସେ ଚିପ୍ଲିମା ଯିବ, ସେ ଭୁବନେଶ୍ୱରରେ ରହିବନି ଆଉ ମୁଁ ପଢ଼ିବି ଭୁବନେଶ୍ୱରରେ। କିନ୍ତୁ ଆମେ ଆମର ଡିସ୍କସ୍ କରିକି କ'ଣ ନା ମୁଁ ସିଲିକନ୍ ଯିବି ଆଉ ଭୁବନେଶ୍ୱରରେ, ଆଉ ତୁ ଯା ନାଇଜରରେ ଯା। ଭାରି ଥଣ୍ଡା ହେଉଛି, ବହୁତ ଜୋର ଶୀତ ଲାଗୁଛି। ତ ସେ ହେଲା ଡିସ୍କସନ୍ ହେଲା ଆମର, ସେଇଠୁ ଆମେ ଡିସାଇଡ଼୍ କରିଦେଲୁ କି ଆମେ ଦୁଇ ଜଣ ଭୁବନେଶ୍ୱରରେ ରହିବୁ। କିନ୍ତୁ କଲେଜ ଗଲା ପରେ କ'ଣ ହେଲା, ମାନେ ଏତେ ପାଠ ପ୍ରେସର୍ ପଡ଼ିଲା ଫାର୍ଷ୍ଟ ଇୟର୍ରେ, ସେମାନେ ଏତେ ସିରିୟସ୍ କେବେ ପାଠ ପାଇଁ ହେଇନଥିଲେ। ତାପରେ ଗୋଟେ ମାନେ ତୁମେ ଭଲ ରେଜଲ୍ଟ କଲା ମାନେ ନା ଗୋଟେ ପ୍ରେସର୍ ଆସିଯାଏ, ଯେମିତିକି ଆମ ଉପରେ ଏତେ ଏକ୍ସପେକ୍ଟେସନ୍ କାହାର ନଥାଏ କି ହଁ ଭଲ କଲେ କରିବ, ନହେଲେ ଆଭରେଜ୍ ରେଜଲ୍ଟ କରିବ। କିନ୍ତୁ ସିଏ ଯେହେତୁ ଭଲ କରି ଆସିଛନ୍ତି, ତାଙ୍କ ଉପରେ ଗୋଟେ ବଡ଼ ପ୍ରେସର୍ ପଡ଼ିଯାଇଥିଲା କି ନାଇଁ ଇଏ ବଢ଼ିଆ ହିଁ କରିବ। ତ ସିଏ ସେଇ ପ୍ରେସର୍ଟାକୁ ବହୁତ ସିରିୟସଲି ନେଇଯାଇଥିଲେ କି ଏତେ ଭଲ କଲି ଆଉ ଆଗକୁ ଯଦି ଖରାପ କଲେ କ'ଣ ହେବ। 2-3 ଦିନ ହେଲା ବିଲକୁଲ ବି ଶୀତ ନଥିଲା। ମୁଁ ଭାବିଲି ଆଜି ବି ଶୀତ ହେବନି, କିନ୍ତୁ ଆଜି ବହୁତ ଶୀତ ଅଛି। ତ ସେଇଆ ଷ୍ଟାର୍ଟ କରିବା। ତ ସିଏ ତାଙ୍କର ମନେ ମନେ ଡିସାଇଡ଼୍ କରିଦେଇଛନ୍ତି କି ନାଇଁ ମାନେ ଆଉ ମୁଁ ଇଆଡ଼େ ସିଆଡ଼େ ଧ୍ୟାନ ନ ଦେଇକି ମୁଁ ପୁରା କମ୍ପ୍ଲିଟଲି ପଢ଼ାରେ ଫୋକସ୍ କରିବି, ଆଉ ମୁଁ ବର୍ଷା ସାଙ୍ଗରେ ମିଶିବିନି, କଥା ହେବିନି, କିଛି କରିବିନି। ଆଉ ସେ ତାଙ୍କର ସେ ମନେ ମନେ ଡିସାଇଡ଼୍ କରିଦେଇଛନ୍ତି। ମୁଁ ବି ଯାଇଥାଏ ଗୋଟେ ନୂଆ ଜାଗାକୁ, ମୁଁ ଆଉ ଜାଣିନଥିଲି କି ସିଏ ଏମିତି ସବୁ ଡିସାଇଡ଼୍ କରିକି ଏମିତି ସବୁ ଇଏ କରୁଛନ୍ତି। ତାପରେ କ'ଣ ହେଲା ନା, ଗୋଟେ ତ ମାନେ ତାଙ୍କ ମାନେ ନାଇଜର ହଷ୍ଟେଲଟା ପୁରା ନୂଆ ଥାଏ, ନାଇଜର କଲେଜଟା ପୁରା ନୂଆ ଥାଏ, କିଛି ଜଣା ନଥାଏ କେଉଁଠି ଅଛି କ'ଣ ନାହିଁ। ମୁଁ ବାସ୍ ଏତିକି ଜାଣିଥିଲି କି ଅରବିନ୍ଦ ଯାଇକି ପଢ଼ୁଛନ୍ତି ସୈନିକ ସ୍କୁଲ ପାଖରେ କେଉଁଠି ଗୋଟେ ପଢ଼ୁଛନ୍ତି। କିନ୍ତୁ ମୁଁ ଏତେ ଜାଣିନଥିଲି କି ନାଇଜରର କ୍ଲାସ୍ ହେଉଛି ଇନଷ୍ଟିଟ୍ୟୁଟ୍ ଅଫ୍ ଫିଜିକ୍ସରେ, ତାଙ୍କ ହଷ୍ଟେଲ କେଉଁଠି ଅଛି, ସେଗୁଡ଼ା ସବୁ ମୁଁ କିଛି ବି ଜାଣିନଥିଲି। ତ ମୁଁ ଗଲି ସିଲିକନ୍, ଏମିତି 2-3 ମାସ ପଳେଇଲା। 2-3 ମାସ ଭିତରେ ସେ କଲ୍ କରନ୍ତି, କଥା ହଉ, ଏମିତି ନର୍ମାଲ୍ କଥାବାର୍ତ୍ତା ହଉ, କିନ୍ତୁ ମୁଁ ଆଡ୍ରେସ୍ ଫାଡ୍ରେସ୍ ଆଉ ଏତେ ଜିନିଷ ପଚାରିନି। ଗୋଟେ ଜାଗାକୁ ନୂଆ ଗଲେ ବି ମାନେ ଯାଇକି ଦେଖା କରିବା, କଥା ହେବା, ଏଇଟା ସବୁ ଆମେ ଜାଣିନଥିଲୁ ସେତେବେଳେ। ଏମିତି ସବୁ ହୁଏ, ବାହାରେ ଯାଇକି ଦେଖା କରିହେବ, କଥା କରିହେବ, ସେତେ ସବୁ ଜାଣିନଥିଲୁ। ତାପରେ ଧୀରେ ଧୀରେ ବହୁତ ମିସ୍ କରିବା ଷ୍ଟାର୍ଟ କଲି। ତାପରେ ଏମିତି ମିଶିବାକୁ ଚାହିଁଲି, ଦେଖା ହେବାକୁ ଚାହିଁଲି। ତ କ'ଣ ହେଲା ନା, ଫାର୍ଷ୍ଟ ଟାଇମ୍ ଥରେ ସେଇଠୁ ଏମିତି ଝଗଡ଼ା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ଦେଖା ଯେହେତୁ ହେଉନଥିଲେ, କଥା ବି ବେଶୀ ହେଉନଥିଲେ, ମୁଁ ଫୋନ୍ କଲେ କାଟି ଦେଉଥିଲେ। ଇଏ ସେଇ ଘରେ ଗଲେ ବି ସମସ୍ତଙ୍କୁ କହିଦେଇଥିଲେ କି ସେ ଫୋନ୍ କଲେ ମାନେ ତାଙ୍କ ଘରେ ବି ପ୍ରେସର୍ ପକାଉଥିଲେ। ତ ସିଏ ବି କହିଦେଇଥିଲେ କି ନାଇଁ ଫୋନ୍ କଲେ ଦେବନି, ଏ ନାହିଁ ସେ ନାହିଁ। ଘରକୁ ଫୋନ୍ କଲେ ବି, ସେତେବେଳେ ଘରକୁ ଯାଆନ୍ତି, ଫୋନ୍ କଲେ ବି କହିବେ ସେ ନାହିଁ ଘରେ, ଇଏ ସିଏ। ଅରବିନ୍ଦଙ୍କ ଫୋନ୍କୁ ଫୋନ୍ କଲେ ବି ସୁଇଚ୍ ଅଫ୍ ଆସିବ ମ୍ୟାକ୍ସିମମ୍ ଟାଇମ୍। ଏମିତି ସବୁ ହେଲା। ମାନେ ମୋତେ ବହୁତ ଦୁଃଖ ଲାଗୁଥିଲା ସେ ଟାଇମ୍ରେ, ମୁଁ କ'ଣ କରିବି କିଛି ଭାବିପାରୁନଥିଲି। ଏତେ ଏବେ ବି କହିଲା ବେଳକୁ ବହୁତ ଦୁଃଖ ଲାଗୁଛି। ତାପରେ ଦିନେ ମୋ ନାଇଁ ନାଇଁ, ତାପରେ କ'ଣ ହେଲା, ମୁଁ ଦିନେ କହିଲି କି ମୁଁ ଯିବି, ଦେଖିବା ହଷ୍ଟେଲ ଯିବି, ହଷ୍ଟେଲ ଯାଇକି କଥା ହେବି। ଘରେ ତ ଆଉ କଥା ହେଇ ହେବନି, କାହିଁକିନା କଲୋନୀ ଭିତରେ ଗୋଟେ ଜାଗାରେ ତ ଏମିତି ସବୁ କଲେ ବହୁତ ପ୍ରୋବ୍ଲେମ୍ ହେଇଯାଏ ନା, ତ ଘରେ ଆଉ କଥା ହେବନି। ତ ମୁଁ କହିଲି କି ହଷ୍ଟେଲ ମୁଁ ଯିବି। ତ ମୁଁ ଗୋଟେ ଅଟୋ ଧରିଲି। ଅଟୋକୁ ମୁଁ କହିଲି କି ମୋତେ ତୁମେ ନାଇଜର ହଷ୍ଟେଲ ନେଇଯାଅ। ତ ସେ କହିଲେ ଆଡ୍ରେସ୍ ଜାଣିଛ? ମୁଁ କହିଲି ଆଡ୍ରେସ୍ ତ ମୁଁ ଜାଣିନି, କିନ୍ତୁ ସୈନିକ ସ୍କୁଲ ପାଖରେ। ତ ଅଟୋବାଲାକୁ ପୁରା ବଢ଼ିଆ ମୌକା ମିଳିଗଲା ଆଉ କହିଲା ତୁମେ ଆଡ୍ରେସ୍ ଜାଣିନା? ମୁଁ କହିଲି ନାଇଁ, ତୁମେ ନେଇକି ମୋତେ ପହଞ୍ଚେଇ ପାରିବ ସୈନିକ ସ୍କୁଲ ପାଖରେ? ତାପରେ ସେଇଠି ଗୋଟେ ପଚାରିଦେବ, ଲୋକମାନେ କହିଦେବେ। ଆଉ ମାନେ ବହୁତ ଲୋକ ଜାଣି ବି ନଥିଲେ, କାହାକୁ ନାଇଜର କହିଲା ବେଳକୁ ମାନେ କେହି ଜାଣିପାରୁନଥିଲେ କି ନାଇଜରଟା କେଉଁଠି।
ଏବେ ଯେମିତି ନାଇଜରଟା ଜଟନୀରେ ତ ଡାଇରେକ୍ଟ ଲୋକମାନଙ୍କୁ ପଚାରିଲେ ନାଇଜରଟା କେଉଁଠି, ତ ଜଟନୀରେ କହିଦେଉଛନ୍ତି। ସେତେବେଳେ କେହି ଜାଣିନଥିଲେ। କାହାକୁ ବି ସାଇଡ଼୍ ଆଡ଼େ ପଚାରିଲୁ ଏମିତି କେହି ଜାଣିନଥିଲେ। ସେ ସେଇଠୁ ମୋତେ ବୁଲେଇଲା ମାଷ୍ଟର କ୍ୟାଣ୍ଟିନ୍, ଇଆଡ଼େ ସିଆଡ଼େ ସିଆଡ଼େ ସିଆଡ଼େ, ପୁରା ଦେଶ ଦୁନିଆ ବୁଲେଇଦେଲା। ଆମର ହଷ୍ଟେଲର ଫେର ଇନ୍ ଟାଇମ୍ ଥାଏ 7ଟା, ମାନେ 7ଟାଠୁ ତୁମେ ଲେଟ୍ କଲେ ଫେର ପ୍ୟାରେଣ୍ଟସ୍ କମ୍ପ୍ଲେନ୍ ହେଇଯିବ, ପ୍ୟାରେଣ୍ଟସ୍ ଡକେଇବେ, ଇଏ କରିବେ, ସେ କରିବେ, ସେ ବହୁତ ଇଏ କରିବେ। ତ ଆମେ ବହୁତ ଡରୁ ବି ଥିଲୁ ସେଇ ଟାଇମ୍ରେ। ଦେନ୍ ମୁଁ କ'ଣ କଲି, ଅଲମୋଷ୍ଟ 6:30 ହେଇଗଲା, ସେ ମୋତେ କୁଆଡ଼େ ନେଇକି ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ବୁଲଉଛି। ଯେମିତି 6:30 ଏମିତି ହେବାକୁ ଆସିଲା, ମୁଁ କହିଲି ହଉ ଠିକ୍ ଅଛି, ଚାଲ, ତ ମୋତେ ବାପସ ନେଇକି ଏଠି ସିଲିକନ୍ରେ ଛାଡ଼ି ଦେଇକି ଆସ, ଦରକାର ନାହିଁ ମୋତେ ଖୋଜିବା। ତୁମେ ଯଦି ଜାଣିନଥିଲ ସୈନିକ ସ୍କୁଲ କେଉଁଠି, ତ ମୋତେ ମନା କରିଦେଇଥାନ୍ତ, ମୁଁ ଆଉ କେଉଁ ଅଟୋ ଧରିଥାନ୍ତି। ସେ କିନ୍ତୁ ନେଇ ଆସିଛି ପୁରା ମାନେ ସାହସରେ କି ହଉ ଚାଲ, ମୁଁ ପହଞ୍ଚେଇଦେବି ଆଜି ତୁମକୁ ସୈନିକ ସ୍କୁଲ। ତାପରେ ମୋତେ ଆଣିକି ଫାଇନାଲି ସେଫଲି ପହଞ୍ଚେଇ ଦେଲା ସିଲିକନ୍, ସେଇଟା ବଡ଼ କଥା। ସେ ମାଗିଲା 140 ଟଙ୍କା, 140 ନୁହଁ, 500 କେତେ ଟଙ୍କା ମାଗିଲା। ମାନେ ସେଇ ଟାଇମ୍ରେ କହିଲା 500 କେତେ ଟଙ୍କା କହିଲା। ମୋ ପାଖେ ପଇସା ବି ଏତେ ନଥାଏ। ମୁଁ କହିଲି 500 କେତେ ଟଙ୍କା ମୁଁ ତୋତେ କେଉଁଠୁ ଆଣିକି ଦେବି? ତଥାପି ମୁଁ କେମିତି କେମିତି ମ୍ୟାନେଜ୍ କରିକି ହଷ୍ଟେଲରେ ସାଙ୍ଗମାନଙ୍କୁ କହିକି ଏମିତି କରିକି ତାକୁ ମୁଁ ଦେଲି। କିନ୍ତୁ ସେଇ ଟାଇମ୍ରେ ଭାବନ୍ତୁ 500 କେତେ ଟଙ୍କା, ମୋତେ ପୁରା ଝଗଡ଼ା କଲା ମୋ ସାଙ୍ଗରେ, କହିଲା ମୁଁ ତୁମକୁ ପୁରା ଫେରେ ଇସ୍ୟୁ ବି ସିନ୍ ବି କ୍ରିଏଟ୍ କରିବାକୁ ମୁଁ ଚାହୁଁନଥିଲି, କାହିଁକିନା ମୁଁ ଗୋଟେ ଯାଇଥିଲି, ବୁଲୁଛି ବୁଲୁଛି ବୁଲୁଛି, ପାଗଳ ଭାବେ ଲୋକ ମୋତେ। ତ ମୁଁ ତାକୁ ଆରେଞ୍ଜ କରିକି ପଇସା ଦେଇଦେଲି। ମୋତେ ବହୁତ ଦୁଃଖ ଲାଗିଲା, ମାନେ ଏତେ ପଇସା ଗଲା। ସେ କହିଲା ମୁଁ ତୁମକୁ 2 ଘଣ୍ଟା ହେଲା ବୁଲେଇଲେଣି, ମୁଁ 500 ଟଙ୍କାଠୁ କମ୍ ନେବିନି, ଇଏ ନାହିଁ, ମୁଁ ଏତେଟା ଭଡ଼ା କରିସାରନ୍ତଣି, ଇଏ କରିସାରନ୍ତଣି। ସେ କହିକି ସେ ପୁରା ଯାତ୍ରା ଗଲା। ତାପରେ ସରିଲା, ସେଇଦିନ ଗଲା। ତାପରେ ଦିନେ ମୋ କଜନ୍ ସିଷ୍ଟର, ମାନେ ସେ ବି ଭୁବନେଶ୍ୱରରେ ହିଁ ରହୁଥିଲେ ସେତେବେଳେ, ଜବ୍ କ'ଣ କରୁଥିଲେ, ତ ସିଏ ଆସିଥିଲେ ବୁଲିବାକୁ, ମୋତେ ଦେଖା କରିବାକୁ। ମୋ ଦେହ ଭଲ ନଥିଲା, ଏଇସବୁ ଟେନସନ୍ ନେଇ ନେଇକି ନା ମୁଁ ମାନେ ମୁହଁରେ ଏମିତି, ଆଖି ଉପରେ ଏମିତି ପିମ୍ପଲ୍ସ ହେଇଯାଉଥିଲା, ଏମିତି ମୋ ଦେହ ବହୁତ ଖରାପ ହେବା ଷ୍ଟାର୍ଟ ହେଇଗଲା। ଏଇସବୁ ମାନେ ଟେନସନ୍ ନେଇ ନେଇକି କାନ୍ଦି କାନ୍ଦିକି ପୁରା, କାନ୍ଦି କାନ୍ଦିକି ପୁରା ମୋର ଆଖିରୁ ଲୁହ ହିଁ ମାନେ ଶୁଖୁନଥିବ, ଏତେ ଖରାପ କଣ୍ଡିସନ୍ ହେଇଯାଇଥିଲା। ତାପରେ ସେଇଠୁ କଜନ୍ ସିଷ୍ଟର ଦେଖା କରିବାକୁ ଆସିଲେ, ମମି ପଠେଇଥିଲା। ମମି କହିଲା ଯାଇକି ତାକୁ ଦେଖା କରିକି ଆସ, ତାକୁ ପଇସା ପତ୍ର ଦେଇକି ଆସ ଆଉ ଦେଖା କରିକି ଆସ। ସିଏ ଆସିଲେ ତ ତାଙ୍କ ପାଖରେ ସ୍କୁଟି ଥିଲା। ମୁଁ କହିଲି କି ଚାଲ ଯିବା ଟିକେ ଅରବିନ୍ଦ ସାଙ୍ଗେ ଦେଖା କରିକି ଆସିବା। ତ ସେ କହିଲେ କେଉଁଠି ତୁ ଜାଣିଛୁ? ମୁଁ କହିଲି କି ସୈନିକ ସ୍କୁଲ। ତ ସୈନିକ ସ୍କୁଲ ସିଏ ଜାଣିଛନ୍ତି, ଭୁବନେଶ୍ୱରରେ ସବୁ କିଛି ଜାଣିଥିଲେ। ତ ସିଏ ମୋତେ ସୈନିକ ସ୍କୁଲ ପାଖକୁ ନେଇଗଲେ। ତ ସେଇଠି ଆମେ ପଚାରିଥିଲୁ, ତାପରେ ଆମକୁ ହଷ୍ଟେଲର ଇଏ ମିଳିଗଲା। ତ ହଷ୍ଟେଲ ଗଲୁ। ଏବେ ମୋ ପାଖରେ ଗୋଟେ ବାହାନା ବି ଅଛି, ମୁଁ ତ ଯାଇକି ଡାଇରେକ୍ଟ ହଷ୍ଟେଲରେ କହିପାରିବି ନା କି ଅରବିନ୍ଦ ବେହେରାଙ୍କୁ ଡାକ କରିକି। ତ ସିଏ ମୋ କଜନ୍ ସିଷ୍ଟର ଯିଏ, ସିଏ ଯାଇକି ଡାକିଲେ କି ମୁଁ ତାଙ୍କ ବଡ଼ ଭଉଣୀ କହୁଛି ଆଉ ଅରବିନ୍ଦଙ୍କୁ ଡାକ। ଅରବିନ୍ଦ କେଉଁଠି ଯାଇ ପାଠ ପଢ଼ୁଥିଲେ। ତାପରେ ବାହାରିକି ଆସିଲେ। ବାହାରିକି ଆସିଲେ ଯେମିତି ଦେଖା ହେଲା ଯେମିତି ମାନେ ମୋତେ ଏମିତି ଲାଗିଲା 2 ମାସ 2.5 ମାସ ପରେ, ମୁଁ 2.5 ମାସ 3 ମାସ ପରେ ଏମିତି ମୁଁ ଦେଖିଲି, ମୋତେ ଯେମିତି ଲାଗିଲା ନା ହେ ଭଗବାନ, ମୁଁ କହିଲି କେମିତି ଏମିତି କରୁଛୁ ମୋ ସାଙ୍ଗରେ ଆଉ ଏତେ ଖରାପ କରୁଛୁ। ତାପରେ ଏଇଟା ତ କିଛି ନୁହଁ, ମାନେ ଏଇଟା କଷ୍ଟ ବାସ୍ ଷ୍ଟାର୍ଟ ହେଲା, ମାନେ ତାଠୁ ଆହୁରି ମାନେ ବଢ଼ି ବଢ଼ି ଚାଲିଲା ପ୍ରୋବ୍ଲେମ୍ସ, କାନ୍ଦ କଟା, ରିଲେସନ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମାନେ ବଢ଼ି ବଢ଼ି ଚାଲିଲା। ତାପରେ ମାନେ କଜନ୍ ସିଷ୍ଟର କହିଥିଲା ହଉ ଠିକ୍ ଅଛି, ତୁମେ ମୋ ସ୍କୁଟିଟା ନେଇଯାଅ ଆଉ ଗୋଟେ ରାଉଣ୍ଡ ଲଗେଇକି ପଳେଇ ଆସ। ତ ସେଇଦିନ ଆମେ ଫାର୍ଷ୍ଟ ଏମିତି ସ୍କୁଟିରେ ଯାଇଥିଲୁ, ଏମିତି ଗୋଟେ ରାଉଣ୍ଡ 200 ମିଟର୍ସ ପାଖାପାଖି, ଏମିତି ସେ ପ୍ରେସ୍ ଛକରୁ ହେଇକି ମଞ୍ଜିନିସ୍ ହେଇକି ଏମିତି ପଳେଇ ଆସିଥିଲୁ। ତାପରେ ଗଲା ତ ସେଇଟା ଗଲା। ମାନେ ମୁଁ ଭୁବନେଶ୍ୱରରେ ପଢ଼ିବାର ମେନ୍ କାରଣ ହିଁ ଅରବିନ୍ଦ। ମୋ ମାନେ ଅରବିନ୍ଦଙ୍କର ଭୁବନେଶ୍ୱରରେ ପଢ଼ିବାର ମେନ୍ କାରଣ ମୁଁ, ଆଉ ମୋର ଭୁବନେଶ୍ୱରରେ ପଢ଼ିବାର ମେନ୍ କାରଣ ଅରବିନ୍ଦ। କାହିଁକିନା ଅରବିନ୍ଦ ମୋତେ କହିଲେ ତୁ ପ୍ଲିଜ୍ ଭୁବନେଶ୍ୱରରେ ପଢ଼ ଆଉ ତୁ ପଇସା ପତ୍ର ବିଷୟରେ ଟେନସନ୍ ନେବୁନୁ, ମୋତେ ଷ୍ଟାଇପେଣ୍ଡ ମିଳିବ, 6000 ଟଙ୍କା ମିଳିବ। ମାନେ ଆମ ପାଇଁ 6000 ଟଙ୍କା ସେତେବେଳେ ମାନେ ବହୁତ ବଡ଼। ଆମେ ତ କେବେ 500 ଉପରକୁ ଟଙ୍କା ହିଁ ଦେଖିନଥିଲୁ। ତ 6000 ଟଙ୍କା ମିଳିବ ଆଉ ମୁଁ ତୋତେ ପକେଟ୍ ମନି ଦେବି, ଆଉ ତୁ ଆସନା ପ୍ଲିଜ୍ ଭୁବନେଶ୍ୱରରେ ପଢ଼। ମୁଁ କହିଲି ହଁ, ପଇସା ପାଇଁ ତ ମୁଁ ଖାଲି ଯିବି ଭୁବନେଶ୍ୱରରେ ପଢ଼ିବି ଆଉ। ନା ନାଇଁ ନାଇଁ, ପଇସା ପାଇଁ ନୁହଁ, କିନ୍ତୁ ଆମେ ଆରାମସେ ରହିପାରିବା ଭୁବନେଶ୍ୱରରେ, ଦେଖା ହେଇପାରିବା, କଥା ହେଇପାରିବା, ତୁ ଆସ ଭୁବନେଶ୍ୱରରେ ପାଠ ପଢ଼। ତାପରେ ମୁଁ ପଢ଼ିଲି ଆଉ ସିଏ ବି ସେମିତି ପ୍ଲାନିଂ କରିକି ମୋ ପାଇଁ ପଢ଼ିଲେ। କିନ୍ତୁ ଆସିକି ଏଠିକି ପଢ଼ିଲା ବେଳକୁ ଏମିତି ସବୁ ହେଉଛି, ମାନେ ମୋତେ ଏମିତି ଲାଗୁଥିଲା ମୋ ଲାଇଫ୍ଟା ପୁରା ଅପସାଇଡ଼୍ ଡାଉନ୍ ହେଇଗଲା। ବହୁତ ଖରାପ ଲାଗୁଥିଲା, କାହିଁକିନା ଆମେ ଦୁଇ ଜଣ ହିଁ କେଉଁ ପୁଅ ସାଙ୍ଗେ, ମୁଁ ଅଲଗା କେଉଁ ପୁଅ ସାଙ୍ଗରେ କଥା ହୁଏନି, ମିଶେନି କାହା ସାଙ୍ଗରେ, ବେଶୀ ମୋର ଇଣ୍ଟରାକ୍ସନ୍ ନାହିଁ। ସିଏ ବି କେଉଁ ଅଲଗା ଝିଅ ସାଙ୍ଗରେ ମିଶନ୍ତିନି, କଥା ହୁଅନ୍ତିନି, କାହା ସାଙ୍ଗରେ ଇଣ୍ଟରାକ୍ସନ୍ ନାହିଁ। ତ ଆମେ ଦୁଇ ଜଣ ଯେମିତି ନା ଷ୍ଟାର୍ଟିଂରୁ ହେଇ ଯେବେଠୁ ଦେଖା ହେଇଥିଲୁ, ଯେମିତି ଲାଗେ କି ମାନେ ଏଇଠି ଦୁନିଆଟା ଷ୍ଟାର୍ଟିଂ ଆଉ ଏଇଠି ଏଣ୍ଡ, ମାନେ ଫୁଲ୍ ଷ୍ଟପ୍।
ଏମିତି କେବେ ବି ମାଇଣ୍ଡରେ ଭାବିନୁ କି କେବେ ବ୍ରେକଅପ୍ ହେଇଯିବ, କେବେ ମୁଭ୍ ଅନ୍ କରିବୁ, ଏମିତି କେବେ ଭାବିନଥିଲୁ। କିନ୍ତୁ ସିଚୁଏସନ୍ ପୁରା ଏମିତି ହେଇଗଲା, କେମିତି ଏମିତି ଲାଗିଲା କି ହଁ, ଆଉ ରହିବନି। ତାପରେ ମୁଁ ଭାବିଲି ମୋ ଲାଇଫ୍ ତ ପୁରା ଏଣ୍ଡ ହେଇଗଲା, ଆଉ ମାନେ ଏମିତି ଅରବିନ୍ଦ କଲାଣି, ମାନେ ଆଉ କ'ଣ ଅଛି ମୋ ଲାଇଫ୍ରେ? ତାପରେ ଆଉ ଗୋଟେ ସିଚୁଏସନ୍ ଆପଣଙ୍କୁ କହୁଛି। ତ ତାପରେ ଆମର ସେକେଣ୍ଡ ଇୟର୍ ହେଇଗଲା। ସେକେଣ୍ଡ ଇୟର୍ରେ ଆମକୁ ଆଲାଉ କରନ୍ତି ସେମାନେ ବାହାରେ ଯାଇକି ଟ୍ୟୁସନ୍ ନେବା ପାଇଁ। ତ ସେଇଥିରୁ ଆମର ଟାଇମ୍ଟା ଏକ୍ସଟେଣ୍ଡ ହେଇଯାଏ। ମାନେ ଯେଉଁ 7ଟା ଏଣ୍ଡ ଟାଇମ୍ ଥାଏ ହଷ୍ଟେଲର, ତ ଆମେ ଲେଖିକି ଦେଉ କି ଆମେ ବାହାରେ କୋଚିଂ ନେଉଛୁ, ତ ଆମେ 9ଟା ଭିତରେ ଆସିପାରିବୁ। ତ 5ଟା 6ଟା ଭିତରେ, ଆମେ 4ଟାରେ ଥର ବାହାରି ଯାଉ ଟ୍ୟୁସନ୍ ପାଇଁ, ତ 7ଟା ଭିତରେ ବନ୍ଦ ଟ୍ୟୁସନ୍, 4ଟା 5ଟା 6ଟା ଭିତରେ ସରିଯାଏ। ତ ଆମ ପାଖରେ ଆହୁରି ଟାଇମ୍ ବଚିଯାଏ 2-3 ଘଣ୍ଟା। ତ ସେଇ ଟାଇମ୍ରେ ବର୍ଷା ହେଉଥାଏ। ମୁଁ ଏବେ ବି ଭୁଲି ପାରିବିନି ସେଇ ଟାଇମ୍, ମାନେ ବିଲକୁଲ ଭୁଲି ପାରିବିନି। ମୋ ସାଙ୍ଗରେ ମୋର ଚାରି ପାଞ୍ଚ ଜଣ ସାଙ୍ଗ ଥିଲେ, ସେଇ ସେମ୍ ଟ୍ୟୁସନ୍ ଆମେମାନେ ଯାଉଥିଲୁ। ମୁଁ ସେଦିନ କହିଲି କି ମୁଁ ଯିବିନି, ତମେମାନେ ହଷ୍ଟେଲ ପଳାଅ କି ତମେମାନେ ଯୁଆଡ଼େ ଯାଉଛ ଯାଅ, ତମ ବୟଫ୍ରେଣ୍ଡ ମାନଙ୍କ ସାଙ୍ଗରେ ବୁଲିବାକୁ ଯାଅ, ଯୁଆଡ଼େ ଯାଉଛ ଯାଅ, ମୁଁ ଆଜି ତମ ସାଙ୍ଗରେ ଯିବିନି, ମୁଁ ପଛରେ ଆସିବି। ମାନେ ଏତେ ଜୋରରେ ବର୍ଷା ହେଉଥାଏ ଆଉ ମୁଁ ଛତା ନେଇନଥାଏ। ମାନେ ବର୍ଷା ହେଉନଥିଲା ସେତେବେଳକୁ, କିନ୍ତୁ ହଠାତ୍ ବର୍ଷା ହେବା ଷ୍ଟାର୍ଟ କଲା। ଯେମିତି ସେମାନେ ଯାଇଛନ୍ତି ବସ୍ ଫସ୍ ଧରିକି, ବର୍ଷା ହେବା ଷ୍ଟାର୍ଟ କଲା। ଆଉ ସେତେବେଳେ ଟାଇମ୍ରେ ନା ସେଡ୍ସ ବି ନଥାଏ କି ତୁମେ ଯାଇକି ଭିତରେ ବସିଯିବ କି ପାଖାପାଖି। ସେଇ ଟାଇମ୍ରେ ବହୁତ ଦୂର ଦୂର ଛାଡ଼ିକି ଦୋକାନ ଗୁଡ଼ା ଥିଲା। ଏମିତି ଲଗାତାର ବି ଦୋକାନ ନଥିଲା କି ତୁମେ ଯାଇକି ଗୋଟେ ଦୋକାନରେ ବସିଯିବ। ମୁଁ ତ ଆଗେ ପୁରା ଓଦା ହେଇଗଲି ବର୍ଷାରେ, ପୁରା ଓଦା। ମୋ ମୁଣ୍ଡରୁ ଏମିତି ପାଣି ଟପକୁଥାଏ, ଆଖିରୁ ଲୁହ ଟପକୁଥାଏ, ମାନେ ପୁରା ବର୍ଷାରେ ଓଦା ହେଇଗଲି। ତାପରେ ମୁଁ ଅରବିନ୍ଦକୁ ଫୋନ୍ ଲଗେଇଲି। ମାନେ ଅରବିନ୍ଦ ଫୋନ୍ ସୁଇଚ୍ ଅଫ୍ କରିକି ରଖୁଥିଲେ, ମ୍ୟାକ୍ସିମମ୍ ଟାଇମ୍ ଫୋନ୍ ସୁଇଚ୍ off କରିକି ରଖୁଥିଲେ। ଅରବିନ୍ଦକୁ ଫୋନ୍ ଲଗେଇଲି, ଲଗେଇ ଚାଲିଛି, ଲଗେଇ ଚାଲିଛି, ଲଗେଇ ଚାଲିଛି, ଅରବିନ୍ଦ ଫୋନ୍ ଉଠାଉନାହାନ୍ତି। ମାନେ ମୁଁ 5ଟାରୁ କଣ୍ଟିନ୍ୟୁଅସ୍ ଟ୍ରାଏ କରୁଛି, କଣ୍ଟିନ୍ୟୁଅସ୍ ଟ୍ରାଏ କରୁଛି। 6:30 ଆଡ଼େ ସେ ଫୋନ୍ ଧରିଲେ। 6:30 ଆଡ଼େ ଫୋନ୍ ଧରିଲେ। ତାପରେ ମୁଁ କହିଲି କି ମୁଁ ଏମିତି ଟ୍ୟୁସନ୍ ଆସିଥିଲି ଆଉ ମୋତେ ଟିକେ ଟାଇମ୍ ମିଳିଛି ଏକ୍ସଟ୍ରା କି ଆମେ ଦୁଇ ଜଣ ଦେଖା ହେଇପାରିବା, କଥା ହେଇପାରିବା, ପ୍ଲିଜ୍ ଆସେ। ମାନେ ଏଇଟା ମୋର ଲାଷ୍ଟ, ମୁଁ ଆଉ ତୋ ସାଙ୍ଗେ କେବେ ଦେଖା ହେବିନି, କେବେ କଥା ହେବିନି, ଲାଇଫ୍ରେ ଆମେ କେବେ ଦେଖା ହେବାନି। ତୁ ଆଜି ଲାଷ୍ଟ ଆସିଯା ଗୋଟେ ଥର ମୋ ସାଙ୍ଗେ ଦେଖାବାର୍ତ୍ତା ମାନେ ଦେଖା କରିବାକୁ। ତାପରେ ସେଇଦିନ ସେ ଆସିଲେ। ସେଇଦିନ ସେ ଆସିଲା ପରେ ସେଇଠୁ ଗୋଟେ ରେଷ୍ଟୁରାଣ୍ଟରେ ଆମେ ଏମିତି ଗଲୁ ବସିବାକୁ। ମାନେ ସେ ରେଷ୍ଟୁରାଣ୍ଟରେ ବେଶୀ କେହି ଲୋକ ଆସନ୍ତିନି, ତ ଟିକେ ଖାଲି ଖାଲି ଥାଏ। ସେ ରେଷ୍ଟୁରାଣ୍ଟକୁ ଆମେ ଗଲୁ ବସିବାକୁ। ତାପରେ ତ ମୁଁ ମାନେ କାନ୍ଦ ଷ୍ଟାର୍ଟ ହେଲା, ମୁଁ କଣ୍ଟ୍ରୋଲ୍ କରିପାରିଲିନି, କାହିଁକିନା ଫାର୍ଷ୍ଟ ଟାଇମ୍ ସେଦିନ ଅରବିନ୍ଦ ଆସିକି ଏମିତି ମୋ ସାଙ୍ଗେ ବସିଥାଏ ଯାଇକିନା ମୋ ମୁହଁ ବି ଚାହିଁବାକୁ ରେଡ଼ି ନଥାଏ, ମାନେ କଥା ହିଁ କହୁନଥାଏ। ମାନେ ସେମିତିଆ ସିଚୁଏସନ୍ ହେଇଯାଇଥିଲା। କାହିଁକିନା ଘରୁ ବି ପ୍ରେସର୍ ପଡ଼ିଥାଏ, ସବୁଆଡ଼ୁ ଏମିତି ପ୍ରେସର୍ ପଡ଼ିଲା ବେଳକୁ ନା ସିଏ ବି ମାନେ ପୁରା ଷ୍ଟୋନ୍ ହେଇଯାଇଥାଏ, ମୋତେ ଏମିତି ଲାଗୁଥାଏ। ତ ତାପରେ ମୁଁ ବସେଇଲି, ମୁଁ ପଚାରିଲି, ମୁଁ ପୁରା କାନ୍ଦୁଥାଏ, ଭେଇ ଭେଇ କାନ୍ଦୁଥାଏ। ସେ ରେଷ୍ଟୁରାଣ୍ଟରେ ସମସ୍ତେ ଦେଖୁଥାନ୍ତି, ମୁଁ ପୁରା କାନ୍ଦୁଥାଏ ବହୁତ ଜୋରେ। ମୁଁ କହିଲି, ଅରବିନ୍ଦ, ମାନେ ତମ ଲାଇଫ୍ରେ ଯଦି ଆଉ କେହି ବି ଝିଅ ଅଛି, ମୋତେ କହିଦିଅ, I will move on. ମୋର ଏମିତି କିଛି ଇଏ ନାହିଁ କି ମୁଁ ମାନେ ତମ ଲାଇଫ୍ ଡେଷ୍ଟ୍ରୟ କରିବାକୁ ମୁଁ ଚାହୁଁନି। ତମ ଲାଇଫ୍ରେ ଆଉ କେହି ଝିଅ ଅଛି ତାହେଲେ I will move on. ତ ସେ କହିଲେ କି ଶୁଣ, ତୁ ଫାଲତୁ କଥା ମୋ ଆଗରେ କହନି। ଝିଅ ଫିଅ ମୋ ଲାଇଫ୍ରେ କେହି ନାହାନ୍ତି କି କେହି କେବେ ଆସି ବି ପାରିବେନି। ତୁ କ'ଣ ଭାବୁଛୁ? ତୁ ଯା, ଆଉ କେଉଁଠି ବୟଫ୍ରେଣ୍ଡ ବନେଇବାର ଅଛି ବନେଇଦେ, ଯାହା କରିବାର ଅଛି କର, କିନ୍ତୁ ମୁଁ କେବେ ଲାଇଫ୍ରେ ଏମିତି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନେଇବିନି କି ମୁଁ ଆଉ ସେ ସବୁରେ ପଡ଼ିବାକୁ ହିଁ ଚାହୁଁନି। ମୁଁ ମୋର ପାଠ ପଢ଼ାର ମୋ ଉପରେ ବହୁତ ପ୍ରେସର୍ ପଡ଼ୁଛି, ଫାର୍ଷ୍ଟ ଇୟର୍ କୋର୍ସ ୱାର୍କ, ଇଏ ସିଏ ଏମିତି ସବୁ କହିଲେ। ତାପରେ ମୁଁ ଗୋଟେ ଆଡ଼ୁ ମାନେ ସିଓର୍ଡ ହେଲି କି ନାହିଁ, ଗର୍ଲଫ୍ରେଣ୍ଡ କେହି ନାହିଁ ତ ମାନେ still there is some hope କି ଯାହା ହଉ ମାନେ ଆଉ ଗୋଟେ ଝିଅ ଆସିଗଲେ, ମାନେ ଆଉ କ'ଣ, ଆଉ ତ କିଛି ହୋପ୍ ହିଁ ନଥାଏ ନା କି ହଁ, ଆଉ ଜଣେ ତାର ଗର୍ଲଫ୍ରେଣ୍ଡ ଅଛି ତ ସେ ଆଉ କ'ଣ ମୋ ସାଙ୍ଗେ ରହିବ। ତାପରେ ମୁଁ ବୁଝେଇଲି, ମୁଁ କହିଲି, ମୁଁ ଗୋଟେ ଗୋଟେ କିରି ମାନେ କ୍ଲୁ ଦେଇକି ଆମେ ଦେଢ଼ ଘଣ୍ଟା ପାଖାପାଖି ସେଇଠି ବସିଲୁ। ମୁଁ ବୁଝେଇଲି, ମୁଁ କହିଲି, ତମେ କ'ଣ ଭୁଲି ଯାଉଛ ଏ ଯେଉଁ ସାଇକେଲରେ ବୁଲା, ସେଇ ସାଇକେଲରେ ବୁଲା, ଛୋଟ ଛୋଟ ହସ ଖେଳ, ଏତେ କଥାବାର୍ତ୍ତା, ଆମେ ଯେଉଁ ଦିନ ରାତି କଥାବାର୍ତ୍ତା ହଉ, ବସିଥାଉ, ଯେଉଁ ବସିଥାଉ, ହସ ହସ ଦିନ ରାତି, ସେ ସବୁ କ'ଣ ତମେ ଭୁଲିଗଲ? ମାନେ ମୋ ବିଷୟରେ କିଛି, ମୋ କଥା କିଛି ମନେ ପଡ଼ୁନି? ଏତେ ଆମେ ଦୁଇ ଜଣ ଯେଉଁ ଏକ ଦୁସରେକୁ ପ୍ରମିସ୍ କରିଥିଲୁ, ଯେଉଁ ହୋପ୍ଟା ଦେଇଥିଲୁ କି ହଁ, ଆମେ ଏକ ଦୁସରେ ସାଙ୍ଗରେ ଲାଇଫ୍ ସାରା ରହିବା, ତମେ କ'ଣ ମାନେ ସବୁ ଭୁଲିଗଲ? ଗୋଟେ କଲେଜ ଆସିଲ ଯେ କ'ଣ ପ୍ରେସର୍ ପଡ଼ିଲା ପାଠ ପଢ଼ାର, ତମେ ସବୁ ଭୁଲିଗଲ, ସେ ସବୁ ଭଲ ଟାଇମ୍ ଯେଉଁଗୁଡ଼ା ଆମେ ସାଙ୍ଗରେ ମାନେ ସ୍ପେଣ୍ଡ କରିଥିଲୁ? ବହୁତ କାନ୍ଦିଲି, ଏ ସବୁ କହିକିନା ବହୁତ କାନ୍ଦିଲି। ତାପରେ ସବୁବେଳେ ପାଖରେ ତ ରଖିଥାଏ, ବ୍ୟାଗ୍ ନେଇକି ଯାଇଥାଏ, କଲେଜ ବ୍ୟାଗ୍, ସେଇଥିରେ ଅରବିନ୍ଦଙ୍କର first letter, first greeting card, ଯାହା ବି ସେ ମୋତେ ଦେଇଥିଲେ ସବୁ, ଫାର୍ଷ୍ଟ ଗୋଟେ ଗିଫ୍ଟ ଆଣିଥିଲେ ମୋ ପାଇଁ, କେଉଁଠି ଯାଇଥିଲେ କ'ଣ ଗୋଟେ ଏମିତି ଲକେଟ୍ ଟାଇପ୍ର ଏମିତି ଆଣିଥିଲେ। ସେଇ ଯେଉଁ ଡାଇମଣ୍ଡ ଲକେଟ୍ ସେଇଟା ନୁହଁ, ମାନେ ଅଲଗା ଜିନିଷ, ଅଲଗା କ'ଣ ଲକେଟ୍ ଆଣିଥିଲେ, ହନୁମାନ ଲକେଟ୍ କି କ'ଣ ଏମିତି ଗୋଟେ ଆଣିଥିଲେ। ତ ସେଇ ସବୁ ମୁଁ କାଢ଼ିକି ଦେଖିଲି। ମୁଁ କହିଲି, ଦେଖ, ମୁଁ ଏବେ ଯାକେ ରଖିକି ବୁଲୁଛି ସେସବୁ ଜିନିଷ ଯାହା ବି ତମେ ମୋତେ ଦେଇଥିଲ, ଆଉ କେମିତି ତମେ ସବୁ ଭୁଲି ଯାଉଛ? ଏତେ ମାନେ ଏତେ ଲଭଲି ମୋମେଣ୍ଟସ୍ ଆମ ଲାଇଫ୍ରେ ଅଛି, ଏତେ ବଢ଼ିଆ ମୋମେଣ୍ଟସ୍, ଆମେ କେତେ ଭଲ ଟାଇମ୍ ସ୍ପେଣ୍ଡ କରୁଛୁ ଏକ ଦୁସରେ ସାଙ୍ଗରେ, କେମିତି ମାନେ ତମେ ସେଗୁଡ଼ା ସବୁ ଭୁଲି ଯାଉଛ? କହିଲା ବେଳକୁ ମାନେ କାନ୍ଦ ଲାଗୁଛି ମୋତେ। ବହୁତ ବୁଝେଇଲି, ଗୋଡ଼ ହାତ ଧରିକି ପୁରା ବୁଝେଇଲି। ମୁଁ କହିଲି, ଦେଖ, ଆଉ ତମେ ଏମିତି କରନି, ଆମେମାନେ ଗୋଟେ ବହୁତ ଭଲ ଲାଇଫ୍ ସ୍ପେଣ୍ଡ କରିପାରିବା ଆଗକୁ। ଏବେ ସିନା ପାଠର ପ୍ରେସର୍ ଅଛି, ଗୋଟେ ଟାଇମ୍ ଆସିବ ଆମ ପାଖରେ ପାଠର ପ୍ରେସର୍ ନଥିବ। ଆମ ଲଭ୍ଟା ଯଦି କଣ୍ଟିନ୍ୟୁ ରହିବ ନା, ମାନେ ଆଗକୁ ଯାଇକି ବହୁତ ଭଲ ଲାଇଫ୍ ସ୍ପେଣ୍ଡ କରିପାରିବା। ତାପରେ କ'ଣ ହେଲା କେଜାଣି, ତାପରେ ମାନେ ସେ ଟିକେ ବୁଝିଲେ। ମାନେ ତାପରେ ବି ପ୍ରୋବ୍ଲେମ୍ ଆସିଲା, କିନ୍ତୁ ଆମେମାନେ ଏମିତି ମନ୍ଥଲି 1.5 ମନ୍ଥସରେ ଥରେ ଏମିତି ଦେଖା କଲୁ, ସଣ୍ଡେ ଟୁ ସଣ୍ଡେ ଏମିତି। ତାପରେ ହିଁ ବହୁତ ଚେଞ୍ଜେସ୍ ଆସିଲା ତାଙ୍କ ଭିତରେ। ମାନେ 100% ଚେଞ୍ଜେସ୍ ତ ନୁହଁ, ଆହୁରି ବି ବହୁତ କିସ୍ସା ଅଛି ଯେଉଁଟାକି ମୁଁ ଆଗକୁ ଶୁଣେଇବି, କିନ୍ତୁ ଚେଞ୍ଜେସ୍ ଆସିଲା। ତ ସେୟା, ଏଇଟା ଥିଲା ମୋ ଲାଇଫ୍ର ଟ୍ରାଜେଡ଼ି। ମାନେ ଏଇ ଟାଇମ୍ରେ ମୁଁ ଯେତେ ଦୁଃଖ ପାଇଛି ନା, କଷ୍ଟ ପାଇଛି, ଆଉ ଏଇ କଷ୍ଟ ତ ଏବେ ଷ୍ଟାର୍ଟ ହେଉଛି। ଦେନ୍ ଥାର୍ଡ଼ ଇୟର୍ ଆସିବ, ଦେନ୍ ଫୋର୍ଥ ଇୟର୍ ଆସିବ। ଲାଇଫ୍ରେ ମାନେ ଅପ୍ ଆଣ୍ଡ ଡାଉନ୍ ମାନେ ଏତେ ଅଧିକା, ଏମିତି ଲାଗିବ କି ଲାଇଫ୍ଟା ପୁରା ଅପସାଇଡ଼୍ ଡାଉନ୍ ହେଇଗଲା। ମାନେ ବହୁତ ଦୁଃଖ, ବହୁତ କଷ୍ଟ, ବହୁତ ଟେନସନ୍। ମାନେ ପ୍ୟାର କଲେ ଏଇ ଟ୍ରୁ ଲଭ୍ଟା ପାଇବାଟା ଏତେ ସହଜ ନୁହଁ। ଆକ୍ଚୁଆଲି ଯଦି ତମେ ଜଣଙ୍କୁ ଟ୍ରୁ ଲଭ୍ କରୁଛ ନା, ସେ ତୁମକୁ ମିଳିବ ତ ସିଓର, କାହିଁକିନା true love is true love. ନିହାତି ତୁମେ ତାଙ୍କୁ ପାଇକିରି ହିଁ ରହିବ, ଯଦି ତୁମେ ତାଙ୍କ ପାଇଁ ବନିଛ ଆଉ ଯଦି ମେଡ଼୍ ଫର୍ ଇଚ୍ ଅଦର। ଯୋଡ଼ି ତ ଭଗବାନ ଉପରେ ତିଆରି କରନ୍ତି। ଯେତେ ଜଣ ବି ମାନେ ଅପୋଜିଟ୍ରେ ଥାନ୍ତୁ, ପୁରା ଦୁନିଆ ନ ଚାହୁଁ, ସମାଜ ନ ଚାହୁଁ, କିଛି ମାନେ କିଛି ବି ହେଇଯାଉ, କିନ୍ତୁ ଯେଉଁମାନଙ୍କୁ ଏକା ସାଙ୍ଗେ ରହିବାର ଅଛି, ସେମାନେ ତ ଲାଇଫ୍ ଟାଇମ୍ ରହିବେ ହିଁ ରହିବେ। ମୁଁ ମାନେ ଆମ ଷ୍ଟୋରିରୁ ଜାଣିଦେଇଛି କି ଯିଏ ଯାହାକୁ ରିଏଲ୍ରେ ଭଲ ପାଉଥିବ, ଟ୍ରୁରେ ଭଲ ପାଉଥିବ, ଯେତେ ପୁରା ଦୁନିଆ ଗୋଟେ ସାଇଡ଼୍ ହେଇଯାଉ, କିନ୍ତୁ ତମେ ଗୋଟେ ସାଇଡ଼୍ ହେବ ଆଉ ତମେ ଏକା ସାଙ୍ଗରେ ରହିବ। ଆଉ ଲୋକମାନେ ତୁମକୁ ଘୃଣା କରୁଥିଲେ ବି, ତୁମକୁ ମାନେ ଆଶୀର୍ବାଦ ନ ଦେଉଥିଲେ ବି, ତୁମର କନସିଷ୍ଟେନ୍ସି ବହୁତ ମ୍ୟାଟର୍ କରେ। ଆଉ ତୁମ ଭଲ ପାଇବା ଦେଖିକିନା ସେମାନେ automatically they will start accepting you. ତ ଏଇଟା ଲ ଅଫ୍ ନେଚର୍, ଯେଉଁଟାକି କେହି କେବେ ଠୁକରେଇ ପାରିବେନି। ତ ସେୟା ହେଲା ମୋର ଦୁଃଖ ଭରା ଷ୍ଟୋରି। ଆପଣମାନେ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍ ପାଇଁ, ଯେଉଁଟାକି ଆହୁରି ଏମିତିଆ ବହୁତ କିଛି ଷ୍ଟୋରି ଅଛି ମୋ ଲାଇଫ୍ର, ଯେଉଁଟାକି ମୁଁ ସେୟାର କରିବାକୁ ଚାହୁଁଛି। ଏତେ କିଛି ସେୟାର କରିସାରିଲିଣି, ତ ଆଗକୁ ବି ସେୟାର କରିବି। ଆପଣମାନେ ୱେଟ୍ କରନ୍ତୁ। ବ୍ଲଗ୍ଟି ଲାଇକ୍ କରିବା ବିଲକୁଲ ବି ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଯଦି ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି। କମେଣ୍ଟସ୍ ନିହାତି କରିବେ, ପ୍ଲିଜ୍ କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ, ତ ମୋରାଲଟା ବୁଷ୍ଟ ହେଇକି ରହିବ। ଏମିତି ରେଗୁଲାରଲି ଭିଡ଼ିଓ ପକାଇବାକୁ ଭଲ ଲାଗିବ। କାଲି ଏତେ ବଢ଼ିଆ ପରଫର୍ମାନ୍ସ କଲା ଭିଡ଼ିଓଟା, ଏତେ ବହୁତ କମେଣ୍ଟସ୍ ଆସିଲା, ଏତେ ଭଲ ପାଇବା ମିଳିଲା କି ମୁଁ ଆଜି ବ୍ଲଗ୍ ବନେଇ ନଥାନ୍ତି, କିନ୍ତୁ ମୁଁ ବନେଇବାକୁ ବାଧ୍ୟ ହେଲି, କାହିଁକିନା ଏତେ ଲୋକମାନେ ୱେଟ୍ କରୁଛନ୍ତି। ସମସ୍ତେ କହିଲେ, "ଦିଦି, next part, next part, next part." ଏତେ 100 କମେଣ୍ଟସ୍ ଆସିଥିବ ସବୁ, "ଦିଦି, ନେକ୍ସଟ ପାର୍ଟ।" ତ ମୁଁ ଭାବିଲି କି ନାଇଁ, ନେକ୍ସଟ ପାର୍ଟ ତ କାଢ଼ିବା बनता ही है आज। ମୋ ଉପରେ ଯେତେ ପ୍ରେସର୍ ପଡ଼ୁ, ଯେମିତି ଖାଇବା ପିଇବା କରିକିରି ସାରିକି ଆସିକି ନେକ୍ସଟ ପାର୍ଟ ବନେଇଲି। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟା ଦୁଃଖ ମାନେ ବହୁତ ଜଣ ରିଲେଟ୍ ବି କରିପାରୁଥିବେ। ସେଇ ଟାଇମ୍ରେ ଆମର ସେମିତି ଥିଲା ନା ସିଚୁଏସନ୍, ନା ଆମେ ବହୁତ ଆଡ଼ଭାନ୍ସ ହେଇଥିଲୁ, ନା ଆମେ ବହୁତ ପଛରେ ଥିଲୁ। ଫୋନ୍ ବାହାରି ଯାଇଥିଲା, କିନ୍ତୁ ଫୋନ୍ ଆଭେଲେବଲ୍ ନଥିଲା। ଆଉ ଏମିତି କିଛି ବହୁତ ମାନେ ଟେକ୍ନିକାଲ ଇଏ ଯୋଗୁଁ, ଟେକ୍ନିକାଲ ଇସ୍ୟୁ ଯୋଗୁଁ ସେଇ ଟାଇମ୍ର ପିଲାମାନଙ୍କ ପାଇଁ ବହୁତ ଡିଫିକଲ୍ଟିଜ୍ ଫେସ୍ କରିବାକୁ ପଡ଼ୁଥିବ। ଆଉ ବହୁତ ଜଣ ବି ଅଛନ୍ତି, ଆମ ସାଙ୍ଗରେ ବି ଥିଲେ, ଯେଉଁମାନେ ଯୋଡ଼ି ବନିଥିଲେ। ଠାକୁରଙ୍କ ଦୟାରୁ ସେମାନେ ବି ସମସ୍ତେ, ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ଟ୍ରୁ ଲଭ୍ ଥିଲା, ସେମାନେ ସବୁ ଏବେ ଗୋଟେ ଗୋଟେ କରି ବାହା ହେଉଛନ୍ତି। ବହୁତ ଜଣ ବାହା ହେଇସାରିଲାଣି, ବହୁତ ଜଣଙ୍କ ବେବିଜ୍ ହେଇସାରିଲାଣି। ମାନେ ଶୁଣିକି ତ ଏତେ ଖୁସି ଲାଗେ ନା, ଏତେ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ। ସେମାନଙ୍କ ଯେତେବେଳେ ଫଟୋ ଗୁଡ଼ା ଆସିଯାଏ ନା, ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ଯେଉଁଥିରେ ବି ହଉ, ତାଙ୍କ ଫଟୋ ଗୁଡ଼ା ଆସିଯାଏ ନା, ଦେଖିକି ମାନେ କାନ୍ଦ ଲାଗିଯାଏ କି ଆରେ ବା, ମାନେ ଆମ ଟାଇମ୍ରେ ବି ସେମାନେ ଏମିତି କ୍ୟୁଟ୍ କ୍ୟୁଟ୍ ଲଭ୍ ଷ୍ଟୋରି ତାଙ୍କର ବି ଚାଲିଥିଲା ଆଉ ଆଜି ସେମାନେ ବାହା ହେଇଯାଇଛନ୍ତି। ତ ସେଇଆ, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ବହୁତ ଲମ୍ବା ହେଇଗଲାଣି ବ୍ଲଗ୍ଟା, ଏଇଠି ରଖୁଛି। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଟପିକ୍ ନେଇକି, ନୂଆ ଦିନ ନେଇକି। Till then, bye bye, see you, take care.